ସଂସଦର ମୌସୁମୀ ଅଧିବେଶନ ସରୁ ସରୁ ରାହୁଲ ଗାନ୍ଧୀଙ୍କ ମୁହଁରେ ଶକ୍ତ ଚାପୁଡ଼ା ମାରିଲେ ମୋଦୀ-ଶାହ। ସଂସଦର କବାଟ ବନ୍ଦ ହେବା ମାତ୍ରେ ହିଁ ଅଡ଼ୁଆରେ ଫସିଗଲେ ରାହୁଲ ଗାନ୍ଧୀ। ମାଷ୍ଟରଷ୍ଟ୍ରୋକ୍ ଖେଳି ମୋଦୀ-ଶାହଙ୍କୁ ମିଳିଲା 8ଟି ବମ୍ପର ଫାଇଦା। ରାହୁଲ ଗାନ୍ଧୀ ଓ ବିରୋଧୀଙ୍କୁ ଟେରା କରିଦେଲା ମୋଦୀ-ଶାହଙ୍କ ପରଦା ପଛର ସତ। ବିନା ବାଧାରେ ସବୁ କାମ ହାତେଇ ନେଲେ ମୋଦୀ ସରକାର। ସଂସଦର କବାଟ ବନ୍ଦ ହେବା ମାତ୍ରେ ହିଁ ଅଡ଼ୁଆରେ ଫସିଗଲେ ରାହୁଲ ଗାନ୍ଧୀ। ମୋଦୀ-ଶାହଙ୍କୁ ମିଳିଲା 8ଟି ବମ୍ପର ଫାଇଦା। ଏହାକୁ ହିଁ କୁହାଯାଏ ମାଷ୍ଟରଷ୍ଟ୍ରୋକ୍। ବିପକ୍ଷ ନାରାବାଜି କରୁଥିଲେ, ବ୍ୟାନର ପୋଷ୍ଟର ଧରି ଛିଡ଼ା ହୋଇଥିଲେ, କିନ୍ତୁ ସାମ୍ନାରୁ ମୋଦୀ-ଶାହ ଏପରି ଚାଲିଗଲେ ଯେ ପ୍ରତ୍ୟେକ ବିରୋଧୀ ନେତା ସ୍ତବ୍ଧ ହୋଇ ରହିଗଲେ। ନମସ୍କାର ଦର୍ଶକ ବନ୍ଧୁ, ସଂସଦର ମୌସୁମୀ ଅଧିବେଶନ ସମାପ୍ତ ହୋଇସାରିଛି। ବହୁତ ଚାଲାକିର ସହିତ ଏକ ମନଗଢ଼ା ମିଥ୍ୟା ଆଖ୍ୟାନ ପ୍ରଚାର କରାଯାଉଥିଲା ଯେ ଏଥର ମୋଦୀ-ଶାହ ରାହୁଲ ଗାନ୍ଧୀଙ୍କୁ ଦେଖି ଡରିଯାଇଛନ୍ତି, କିନ୍ତୁ ପରଦା ପଛର ପ୍ରକୃତ ସତ୍ୟ ଏହାର ସମ୍ପୂର୍ଣ୍ଣ ଓଲଟା। ସରକାରଙ୍କୁ ଯେଉଁସବୁ କାମ କରିବାର ଥିଲା, ସେଗୁଡ଼ିକର କୌଣସି ହଟ୍ଟଗୋଳ କିମ୍ବା ବାଧା ବିନା ସେମାନେ ସମ୍ପୂର୍ଣ୍ଣ କରିନେଇଛନ୍ତି। କ୍ଷତି କେବଳ ରାହୁଲ ଗାନ୍ଧୀ ଏବଂ ସେହି ଅହଂକାରୀ ବିପକ୍ଷର ହୋଇଛି, ଯିଏ ସଂସଦକୁ ରାସ୍ତାକଡ଼ିଆ ରାଜନୀତିର ଆଖଡ଼ା ବନାଇ ଦେଇଥିଲା। କାରଣ ମୋଦୀ-ଶାହ ସୁଯୋଗ ହାତଛଡ଼ା କଲେ ନାହିଁ ଏବଂ ଦେଶ ପାଇଁ 8ଟି ବଡ଼ ଫାଇଦା ହାସଲ କରିନେଲେ। ଏହା ଆପଣଙ୍କୁ ଆଗ ଧାଡ଼ିର ମିଡିଆ କିମ୍ବା ଏଜେଣ୍ଡାଧାରୀ ୟୁଟ୍ୟୁବର୍ସଙ୍କ ପାଖରେ ମିଳିବ ନାହିଁ। ଏହାକୁ ହିଁ କୁହାଯାଏ ପ୍ରକୃତ ରାଜନୈତିକ ମାଷ୍ଟରଷ୍ଟ୍ରୋକ୍। ପ୍ରଥମ ଆଉ ଦ୍ୱିତୀୟ ବଡ଼ ଫାଇଦା। ବିପକ୍ଷର ପୂର୍ଣ୍ଣ ଆତ୍ମସମର୍ପଣ ଏବଂ ସରକାରଙ୍କ ଆଇନଗତ ବୁଲଡୋଜର। ସରକାର ବିନା କୌଣସି ଠୋସ୍ ଆଦର୍ଶଗତ ଚ୍ୟାଲେଞ୍ଜରେ 12ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇ ନେଇଛନ୍ତି। କଂଗ୍ରେସ ଏବଂ ସେମାନଙ୍କ ସହଯୋଗୀ ଦଳ କେବଳ ହଟ୍ଟଗୋଳ କରୁଥିଲେ, କିନ୍ତୁ ସରକାରଙ୍କ କାମ ନିରନ୍ତର ଚାଲିଥିଲା। ଚରମ ସୀମା ତେବେ ହେଲା, ଯେତେବେଳେ ବନ୍ଦେ ମାତରମକୁ ଅପମାନିତ କରୁଥିବା ବିରୋଧୀ ସାଂସଦମାନେ ଲୋକସଭା ବାଚସ୍ପତିଙ୍କ ନିର୍ଦ୍ଦେଶରେ ବିନା କୌଣସି ଯୁକ୍ତିତର୍କରେ 3 ମିନିଟ୍ ନୀରବରେ ଠିଆ ହୋଇ ବନ୍ଦେ ମାତରମ ଗାଇବାକୁ ବାଧ୍ୟ ହେଲେ। ଯେଉଁ ଆଇନରେ 3 ବର୍ଷ କଠୋର ଦଣ୍ଡ ବ୍ୟବସ୍ଥା ରହିଛି, ବିପକ୍ଷ ତାର କିଛି ବି ବିରୋଧ କରିପାରିଲେ ନାହିଁ। ତୃତୀୟ ଫାଇଦା, ବିଲ୍କୁ ଜେପିସି ପାଖକୁ ପଠାଇବା। କିଛି ଅନଭିଜ୍ଞ ଲୋକ ଏହାକୁ ସରକାରଙ୍କ ପଛଘୁଞ୍ଚା ବୋଲି ଭାବୁଛନ୍ତି, ମାତ୍ର ଏହା ଏକ ସୁନିଶ୍ଚିତ ରାଜନୈତିକ ଚାଲ। ସିଏଏ ସମୟରେ ମଧ୍ୟ ସରକାର ଏହି ରଣନୀତି ଆପଣାଇଥିଲେ। ଏଫ୍ସିଆର୍ଏ ବିଲ୍ ମାଧ୍ୟମରେ ସରକାର ବିପକ୍ଷରେ ବିଦେଶୀ ପାଣ୍ଠି ସମ୍ପର୍କିତ ମାନସିକତାକୁ ଜନସାଧାରଣଙ୍କ ଆଗରେ ଉନ୍ମୋଚିତ କରିବାକୁ ଚାହୁଁଛନ୍ତି। ଚତୁର୍ଥ ଫାଇଦା, କଂଗ୍ରେସ ନିଜ ହାତରେ ନିଜର ଅପମାନ କରାଇଲା। ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିରକୁ ରାଜନୈତିକ ଡ୍ରାମାରେ ପରିଣତ କରାଗଲା। ପବନ ଖେଡ଼ାଙ୍କ ଭଳି ନେତା ସଂସଦ ପରିସରରେ ଅଶୋଭନୀୟ ଏବଂ ଶର୍ମନାକ ନାରାବାଜି କଲେ। ଗମ୍ଭୀର ରାଜନୀତି ବଦଳରେ କଂଗ୍ରେସର ଏଭଳି ଆଚରଣକୁ ପୂରା ଦେଶ ଦେଖିଲା। ପଞ୍ଚମ ବଡ଼ ଫାଇଦା, ବିପକ୍ଷ ନିଜକୁ ଗଠନମୂଳକ ବିତର୍କରୁ ଭଗୋଡ଼ା ବୋଲି ପ୍ରମାଣିତ କଲା। ଏକ ସୁସ୍ଥ ଗଣତନ୍ତ୍ରରେ ବିରୋଧୀଙ୍କ କାମ ହେଉଛି ସରକାରଙ୍କୁ ତୀକ୍ଷ୍ଣ ପ୍ରଶ୍ନ ପଚାରିବା ଏବଂ ଉତ୍ତରଦାୟୀ କରିବା। ମାତ୍ର କଂଗ୍ରେସ ଆଲୋଚନାରୁ ପଳାୟନ କଲା। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି ଯେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିବା ସତ୍ତ୍ୱେ ବିପକ୍ଷ ଉତ୍ତରଦାୟିତ୍ୱରୁ ଖସି ପଳାଉଛି। ଷଷ୍ଠ ବଡ଼ ଫାଇଦା, ସଂସଦର କାର୍ଯ୍ୟଦକ୍ଷତା ହ୍ରାସ ପାଇବା। ଲୋକସଭାରେ କେବଳ 19% ଏବଂ ରାଜ୍ୟସଭାରେ 39% କାମ ହୋଇପାରିଲା। ଏହା ସତ୍ତ୍ୱେ ଏନ୍ଡିଏ ଏବଂ କିଛି ଅନ୍ୟ ବିରୋଧୀ ଦଳ ଆଲୋଚନାରେ ଭାଗ ନେଲେ। ଫଳରେ ଜନତାଙ୍କ ପାଖକୁ ଏହି ବାର୍ତ୍ତା ଗଲା ଯେ କେବଳ କଂଗ୍ରେସ ହିଁ ଦେଶର ବିକାଶ ଓ ସଂସଦ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ସପ୍ତମ ବଡ଼ ଫାଇଦା, କଂଗ୍ରେସ ସାଂସଦମାନଙ୍କ ପଞ୍ଜୁରୀବଦ୍ଧ ମୂଷା ଭଳି ଗୋଲାମୀ ମାନସିକତା ସାମ୍ନାକୁ ଆସିଲା। ପଞ୍ଜୁରୀ ଖୋଲିବା ପରେ ବି ଯେପରି ଭୟଭୀତ ମୂଷା ବାହାରକୁ ଆସିପାରେ ନାହିଁ, ସେପରି କଂଗ୍ରେସ ସାଂସଦମାନେ ଏକମାତ୍ର କାମ କେବଳ ପ୍ଲାକାର୍ଡ ଧରି ନାରାବାଜି କରିବା ହୋଇ ରହିଗଲା। ସେମାନେ ଜଣେ ଜନପ୍ରତିନିଧି ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତର୍କ କରିବାର ଦାୟିତ୍ୱ ଭୁଲିଗଲେ। ଅଷ୍ଟମ ବଡ଼ ଫାଇଦା, ରାହୁଲ ଗାନ୍ଧୀଙ୍କ ଅପରିପକ୍ୱ ଓ ଅହଙ୍କାରୀ ଚରିତ୍ର ପୁଣିଥରେ ପଦାରେ ପଡ଼ିଲା। ବିନା କୌଣସି ପୂର୍ବ ସୂଚନାରେ ପ୍ରଧାନମନ୍ତ୍ରୀଙ୍କ ଆବାସ ଗେଟ୍ ଆଗରେ ଭଉଣୀଙ୍କ ସହ ଯାଇ ବସିବା କୌଣସି ରାଜନୈତିକ ବିରୋଧ ନୁହେଁ, ବରଂ ଏକ ଶକ୍ତ ପବ୍ଲିସିଟି ଷ୍ଟଣ୍ଟ ଥିଲା। ଯେଉଁ ପରିବାର ତିନି ପିଢ଼ି ପ୍ରଧାନମନ୍ତ୍ରୀ ପଦରେ ରହିଛନ୍ତି, ସେମାନଙ୍କର ପିଏମ୍ ଆବାସର ସୁରକ୍ଷା ଓ ମର୍ଯ୍ୟାଦା ପ୍ରତି ଅବଗତ ନ ହେବା ଅତ୍ୟନ୍ତ ଦୁଃଖଦାୟକ। ମୋଟ ଉପରେ ଏହି ମୌସୁମୀ ଅଧିବେଶନରେ ଯଦି କାହାର ସବୁଠୁ ବଡ଼ ଐତିହାସିକ କ୍ଷତି ହୋଇଛି, ତେବେ ତାହା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳର ହୋଇଛି। ଦର୍ଶକ ବନ୍ଧୁ, ମୋଦୀ-ଶାହଙ୍କ ଏହି 8ଟି ମାଷ୍ଟର ଷ୍ଟ୍ରୋକ୍ ଏବଂ ବିରୋଧୀଙ୍କ ଏଭଳି ଆଚରଣ ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।